ଶିଶୁ ଦିବସ ଉପଲକ୍ଷେ ଗୋଟିଏ ଲେଖାଟିଏ। ଏହି ଲେଖାଟିର ଶୀର୍ଷକ ହେଲା ଶିଶୁ ଦିବସର ତାତ୍ତ୍ୱିକ ଚିନ୍ତନ। ଶିଶୁର ଶବ୍ଦଟି ଅଜ୍ଞତା ବୁଝାଏ, ନିଷ୍ପାପ ନିଷ୍କଳଙ୍କ। ଶିଶୁର ଶବ୍ଦଟି ଅଜ୍ଞତା ବୁଝାଏ, ନିଷ୍ପାପ ନିଷ୍କଳଙ୍କ। ସଦା ହସ ହସ ମୁହଁଟି ତାହାର, ମନ କିଣି ଯେ ସଭିଙ୍କ। ସଦା ହସ ହସ ମୁହଁଟି ତାହାର, ମନ କିଣି ଯେ ସଭିଙ୍କ। ଦିବସର ଅର୍ଥ ଦିନକୁ ବୁଝାଏ, ବାରମ୍ବାର ଆସୁଥାଏ। ଦିବସର ଅର୍ଥ ଦିନକୁ ବୁଝାଏ, ବାରମ୍ବାର ଆସୁଥାଏ। କାହା ପାଇଁ ଦୁଃଖ, କାହା ପାଇଁ ସୁଖ, କାହାକୁ ଆନନ୍ଦ ଦିଏ। କାହା ପାଇଁ ସୁଖ, କାହା ପାଇଁ ଦୁଃଖ, କାହାକୁ ଆନନ୍ଦ ଦିଏ। ମନୁଷ୍ୟ ଅଟଇ ଏହି ଜଗତରେ ସର୍ବଶ୍ରେଷ୍ଠ ପ୍ରାଣୀଟିଏ। ମନୁଷ୍ୟ ଅଟଇ ଏହି ଜଗତରେ ସର୍ବଶ୍ରେଷ୍ଠ ପ୍ରାଣୀଟିଏ। ଚିତ୍ତ ଜ୍ଞାନ ବୁଦ୍ଧି ରହିଥିଲେ ମଧ୍ୟ ଅବାଟରେ ମନ ଯାଏ। ଚିତ୍ତ ଜ୍ଞାନ ବୁଦ୍ଧି ରହିଥିଲେ ମଧ୍ୟ ଅବାଟରେ ମନ ଯାଏ। ସେଥିପାଇଁ ଏହି ମନୁଷ୍ୟଙ୍କ ପାଇଁ ବିଦ୍ୟାଳୟ ଖୋଲିଅଛି। ସେଥିପାଇଁ ଏହି ମନୁଷ୍ୟଙ୍କ ପାଇଁ ବିଦ୍ୟାଳୟ ଖୋଲିଅଛି। ପ୍ରତିଦିନ ଶିକ୍ଷା ମାଧ୍ୟମରେ ପୁଣି ଅଜ୍ଞାନ ଦୂର ହେଉଛି। ପ୍ରତିଦିନ ଶିକ୍ଷା ମାଧ୍ୟମରେ ପୁଣି ଅଜ୍ଞାନ ଦୂର ହେଉଛି। ବେଦ ବେଦାନ୍ତର ଗୂଢ଼ ତତ୍ତ୍ୱମାନ ପ୍ରକଟିତ ହୋଇଛନ୍ତି। ବେଦ ବେଦାନ୍ତର ଗୂଢ଼ ତତ୍ତ୍ୱମାନ ପ୍ରକଟିତ ହୋଇଛନ୍ତି। ଅଷ୍ଟାଦଶର ଯେ ପୁରାଣ ସମୂହ ବର୍ଣ୍ଣନା କରାଯାଇଛି। ଅଷ୍ଟାଦଶର ଯେ ପୁରାଣ ସମୂହ ବର୍ଣ୍ଣନା କରାଯାଇଛି। ଏହି ସବୁ ଜ୍ଞାନ ମନୁଷ୍ୟଙ୍କ ପାଇଁ, ଅନ୍ୟ ପ୍ରାଣୀ ପାଇଁ ନୁହେଁ। ଏହି ସବୁ ଜ୍ଞାନ ମନୁଷ୍ୟଙ୍କ ପାଇଁ, ଅନ୍ୟ ପ୍ରାଣୀ ପାଇଁ ନୁହେଁ। ଅନ୍ୟ ପ୍ରାଣୀ ସଦା ନିୟମରେ ଚାଲେ, ବିପଥଗାମୀ ଯେ ନୁହେଁ। ଅନ୍ୟ ପ୍ରାଣୀ ସଦା ନିୟମରେ ଚାଲେ, ବିପଥଗାମୀ ଯେ ନୁହେଁ। ଏହି ମନୁଷ୍ୟ ହିଁ ଅବାଟରେ ଚାଲେ, ବିପଥଗାମୀ ଯେ ହୁଏ। ଏହି ମନୁଷ୍ୟ ହିଁ ଅବାଟରେ ଚାଲେ, ବିପଥଗାମୀ ଯେ ହୁଏ। ନିଜର ସତ୍ତାକୁ ବୁଝି ନ ପାରିଣ ବିଷାଦିତ ପଥ ପାଏ। ନିଜର ସତ୍ତାକୁ ବୁଝି ନ ପାରିଣ ବିଷାଦିତ ପଥ ପାଏ। ଏହି ଚିନ୍ତନଟି ଏହି ଶିକ୍ଷା ଦିଏ, ସର୍ବେ ଆମେ ଅଟୁ ଶିଶୁ। ଏହି ଚିନ୍ତନଟି ଏହି ଶିକ୍ଷା ଦିଏ, ସର୍ବେ ଆମେ ଅଟୁ ଶିଶୁ। ଅପରିପକ୍ୱର ଜ୍ଞାନ ରହିଅଛି ଅଜ୍ଞାନତା ସହ ମିଶୁ। ଅପରିପକ୍ୱର ଜ୍ଞାନ ରହିଅଛି ଅଜ୍ଞାନତା ସହ ମିଶୁ। ଆସ ସର୍ବେ ଆମେ ଶିଶୁ ସୁଲଭରେ ଅଜ୍ଞାନତା ଦୂରେଇବା। ଆସ ସର୍ବେ ଆମେ ଶିଶୁ ସୁଲଭରେ ଅଜ୍ଞାନତା ଦୂରେଇବା। ଜ୍ଞାନ ସ୍ୱରୂପର ଜ୍ଞାନଦୀପ୍ତ ଠାରୁ ଦିବ୍ୟ ଜ୍ଞାନ ପାଇଯିବା। ଜ୍ଞାନ ସ୍ୱରୂପର ଜ୍ଞାନଦୀପ୍ତ ଠାରୁ ଦିବ୍ୟ ଜ୍ଞାନ ପାଇଯିବା। ତାଙ୍କ ପାଦ ପଦ୍ମେ ଶିଶୁଟିଏ ହୋଇ ସମର୍ପିତ ହୋଇଯିବା। ତାଙ୍କ ପାଦ ପଦ୍ମେ ଶିଶୁଟିଏ ହୋଇ ସମର୍ପିତ ହୋଇଯିବା। ଅନାସକ୍ତ ଆଉ ନିଷ୍କାମ ଭାବରେ ତାଙ୍କ ଚରଣ ଛୁଇଁବା। ଅନାସକ୍ତ ଆଉ ନିଷ୍କାମ ଭାବରେ ତାଙ୍କ ଚରଣ ଛୁଇଁବା। ତାଙ୍କ ଚରଣ ଛୁଇଁବା। ଏହି ଛୋଟ ଛୋଟ ଶିଶୁମାନଙ୍କ ପାଇଁ ହିଁ ଆଜି ଶିକ୍ଷକ ସମାଜ ଏକ ସ୍ୱତନ୍ତ୍ର ପରିଚୟ ପାଇଛି। ଧନ୍ୟବାଦ।